ଫୋନ୍ କଲ୍ ନାହିଁ, ଆକ୍ଚୁଆଲି ଆମେ ଜଗନ୍ନାଥ ଭଜନ ହ୍ୟୁମାନକୁ ଗାଇବାକୁ କହିଲା ପରେ ତାଙ୍କର ସହଯୋଗୀ ଫୋନ୍ କରିଥିଲେ। ତ ତା ବ୍ୟକ୍ତିଗତ ଶତ୍ରୁତା ଆମର କୌଣସି ତାଙ୍କ ସହିତ ନାହିଁ। ସେ ପର୍ଟିକୁଲାର ଜାପାନୀ ଭାଇଙ୍କୁ ଧମକ ଦେଇଥିଲେ, କଟକ ଗଲେ ମାରିଦେବୁ ବୋଲି। ତ ଏଇଟା ହିଁ ଆମେ କେସ୍ ଯେଉଁଟା ଦାୟର କରାଗଲା, ସେଇଟା ହିଁ କଥା। ହ୍ୟୁମାନ ସାଗରଙ୍କ ସହଯୋଗୀ, ହ୍ୟୁମାନ ସାଗରଙ୍କ ନାଁରେ ଦିଆହେଇନି, ଯିଏ ଧମକ ଦେଇଛନ୍ତି ତାଙ୍କ ନାଁରେ ଦିଆହେଇଛି। ପ୍ରକୃତରେ ଧମକ ପଛର କାରଣ ହେଲା ଜଗନ୍ନାଥ ଭଜନ ଏ ଓଡ଼ିଶାରେ ଓଡ଼ିଆ ମାଟିରେ ରହିକି ଜଗନ୍ନାଥ ଗୀତ ଗାଇବାକୁ ପଡ଼ିବ। ଏଇଟା ଭାବାବେଗର କଥା, ଏଇଠି କେହି କାହାକୁ ପ୍ରେସର କରିପାରିବନି। ଯଦି ଜଣକୁ କୁହାଗଲା ଯେ ଏତେ ବଡ଼ ସିଙ୍ଗରକୁ ଆପଣ ଜଗନ୍ନାଥ ଭଜନ ଗାଆନ୍ତୁ, ତ ଭୁଲ ଏଥିରେ କେଉଁଠି ରହିଲା? ଅସୁବିଧା କିଛି ନାହିଁ। ତ ଆମେ ବ୍ୟକ୍ତିଗତ ଭାବେ ଚାହୁଁଛୁ ଯେ ସେ ଯଦି ଜଗନ୍ନାଥ ଭଜନ ଆଗରୁ ଗାଇ ଦେଇଥାନ୍ତେ, ତାହେଲେ ଏତେ ବଡ଼ ଇସ୍ୟୁ ଆମେ କାହିଁକି ଓହ୍ଲେଇଥାନ୍ତୁ? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଜଣେ କାହାକୁ ବ୍ୟକ୍ତିଗତ ସ୍ତରରେ ଧମକ ଦେଇପାରିବନି, ଯାହା ଆଇନ ତାର ପଦକ୍ଷେପ ନେବ।